ଖଲିକୋଟ ରାଣୀ ଗୋଟେ ବଢ଼ିଆ ରାଣୀ ଥିଲେ, ସେ ମୋତେ ଭଲପାଆନ୍ତି। ଆରେ 1977 ମସିହାରେ ଫାଷ୍ଟ ମୁଁ ନିର୍ବାଚିତ ହୁଏ ବିଧାନସଭାକୁ ବିଧାୟକ ହିସାବରେ। ଗଣତନ୍ତ୍ର ମନ୍ଦିର ହେଉଛି ବିଧାନସଭା। ମୁଁ ପ୍ରଥମେ ମୁଣ୍ଡିଆ ମାରି ଗଣତନ୍ତ୍ର ମନ୍ଦିର ବିଧାନସଭା ଭିତରକୁ ଯାଇଥିଲି। କାଲି ଥିଲା ଲାଷ୍ଟ। ସବୁ ବିଧାୟକ ସବୁ ଦଳର ସମସ୍ତଙ୍କ ସହିତ ଭାବପୂର୍ଣ୍ଣ ଶେଷ ଆଲୋଚନା କରିଛି। ସମସ୍ତଙ୍କର ଅନୁରୋଧ ମୋ ଉପରେ ଚାପ ପଡ଼ୁଥାଏ। ମୁଁ ତାଙ୍କୁ ଗୋଟିଏ କଥା କହିଛି, ଥରେ ଯଦି ଆମେ ଘୋଷଣା କରିଛୁ ବେଦରକାର, ମୁଁ ଆଉ ଠିଆ ହେବାର ନାହିଁ। ମୋ ସାନ ପୁଅ ମନ୍ମଥ ରାଉତରାୟ ଜଟଣୀର ପ୍ରତିନିଧିତ୍ୱ କରିବ। ଏବଂ କାଲି ନରସିଂହ ମିଶ୍ର ମୋ ପରେ ପରେ ଘୋଷଣା କଲେ, ସେ ବି ଠିଆ ହେବେନି। କାଲି 2 ଜଣ କଂଗ୍ରେସ ଦଳରୁ ଆମେ ଘୋଷଣା କରିଛୁ ବିଧାନସଭାରେ ଠିଆ ହେବୁନି 2024ରେ। କାଲି ଲାଷ୍ଟ ମୁଁ ଗଲାବେଳକୁ ଯେତେବେଳେ ବିଧାନସଭା ଭିତରକୁ ଯାଇଥିଲି, ଗଣତନ୍ତ୍ର ମନ୍ଦିର ବିଧାନସଭା ମୁଣ୍ଡିଆ ମାରି ଯାଇଥିଲି। କାଲି ଯେତେବେଳେ ଲାଷ୍ଟ ଆସିଲି ବିଦାୟ ହେଇକିରି ଗଣତନ୍ତ୍ର ମନ୍ଦିର ବିଧାନସଭାକୁ ମୁଣ୍ଡିଆ ମାରି ଫେରି ଆସିଛି। ମୋ ସାଥିରେ ସୁଜ୍ଞାନୀ ଦେଇ, ଖଲିକୋଟ ରାଣୀ, ଗୋଟେ ବଢ଼ିଆ ରାଣୀ ଥିଲେ, ଉଚ୍ଚ କୋଟିର ରାଣୀ, ଉଚ୍ଚ ଶିକ୍ଷିତା। ସେ ମୋତେ ଭଲପାଆନ୍ତି। ମୁଁ ତାଙ୍କ ସାଥିରେ 5 ଥର MLA ହେଇ ବସିଛି, ସେ 10 ଥର MLA। ଖଲିକୋଟର ମାନେ ରାଣୀ ସେ ଏବଂ ମାଡ୍ରାସର ରାଣୀ ସେ। ବମ୍ବେଇ ମୋ ସାଥିରେ ଯାଇଛନ୍ତି, ଆମେ ସବୁ ଯାଇଛୁ ଟିମ୍ରେ ଏବଂ ଷ୍ଟଡି ଟୁର୍ରେ। ଗୋଆ ଡାମନ ଯାଇଛୁ, ତାମିଲନାଡ଼ୁ ମାଡ୍ରାସ ଯାଇଛୁ, କେରଳ ଯାଇଛୁ। ଏବଂ ସରଳ କଥା, ମଧୁର କଥା, ସ୍ନେହ ଦିଅନ୍ତି। ଆମେ ଥରେ ମୋର ମନେ ଅଛି, ବିଜୁ ପଟ୍ଟନାୟକ ହେରିକା ଯାଇଥାଉ ଆଣ୍ଡାମାନ ନିକୋବର। ମୁଁ ଗୋଟେ ଖାଲି ପ୍ରସ୍ତାବ ଦେଲି, ସୂର୍ଯ୍ୟପାତ୍ର ଥାନ୍ତି, ମୁଁ କହିଲି ଆମେ ଯେଉଁ ଇଏ ରୋଷେଇ ହେବ, ମହିଳା MLA ମାନେ ରୋଷେଇ କରିବେ, ଆମେ ସବୁ ଯୋଗେଇ ଦେବୁ। ଖୁସିରେ କହିଲେ ସୁରବାବୁ ଆପଣ ମାଛ କାଟିବେ। ମୁଁ କହିଲି କାଟିବା, କିଛି ଅସୁବିଧା ନାହିଁ। ଆପଣମାନେ ବିଶ୍ୱାସ କରିବେନି, ମସଲା ସେ ଶିଳରେ ବାଟିଲେ ଏବଂ ପରିବାପତ୍ର କାଟିଲେ। ଅନ୍ୟ ରାଣୀମାନେ, ଉଷା ଦେବୀ ଅଛନ୍ତି, ସେ ବି କାଟିଲେ। ସବୁ ମହିଳା ଆଉ ଆମେ ଯେତେ ପୁରୁଷ ଯାଇଥିଲୁ, ସୂର୍ଯ୍ୟପାତ୍ର ଓଗେର କଲୁ ଏବଂ ବିଜୁ ପଟ୍ଟନାୟକ ବସି ମାଛ ଭଜା ହେଉଥାଏ, ଖାଉଥାନ୍ତି। ସେ ଯେଉଁ ସିନ୍ ଗୋଟେ ଆତ୍ମୀୟତା ସୃଷ୍ଟି କରେ, ସ୍ନେହ ସୃଷ୍ଟି କରେ, ଭାଇଚାରିଆ ସୃଷ୍ଟି କରେ। ଜଣେ ଅତି ଭଦ୍ର ମହିଳା ଥିଲେ। ତାଙ୍କ ବିୟୋଗରେ ଆମେ ସମସ୍ତେ। ମନ୍ତ୍ରୀ ସେ ହେଲେନି, ତାଙ୍କୁ 77 ମସିହାରେ ମନ୍ତ୍ରୀ ଯଚା ହେଇଥିଲା, ସେ ନାହିଁ କରିଦେଲେ, କହିଲେ ମୁଁ ମନ୍ତ୍ରୀ ହେବିନି। ବହୁତ ଭଦ୍ର, ତାଙ୍କ ଆତ୍ମାର ସଦ୍ଗତି ହେଉ, ଭଗବାନ ତାଙ୍କ ପରିବାରକୁ ଶକ୍ତି ଦିଅନ୍ତୁ। ସେ ତ ରାଜା ପରିବାରରେ ଜନ୍ମ, ବିରାଟ ଧନୀ। ତାମିଲନାଡ଼ୁ ତାଙ୍କ ଘରକୁ ଯାଇଥିଲୁ, ମାଡ୍ରାସର ରାଣୀ ସେ, ରାଜକୁମାରୀ, ଏଠି ରାଣୀ। ତାଙ୍କ ବିୟୋଗରେ ସମସ୍ତେ ଆମେ ମର୍ମାହତ। ସେ ବି ଆମ ସାଥିରେ ବିଧାନସଭାରେ ଭାଇଚାରିଆ ହିସାବରେ ଭାଇ ଭଉଣୀ ସମ୍ପର୍କ ସୃଷ୍ଟି କରି ଆମେ ସବୁ ଏକ ହେଇ ବିଧାନସଭାଟାକୁ ଅତି ଉଚ୍ଚକୋଟୀର ମାନ ବଢ଼େଇଥିଲୁ ଆମେ ସବୁ ଏକାଠି ହେଇକି।